ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତା ଭିତରେ ସନ୍ଦେହ ବଢ଼ୁଛି ଗୋପାଳର ନାର୍କୋ ଟେଷ୍ଟକୁ ନେଇ। ଏକ୍ସପର୍ଟ କହି ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା ଗୋପାଳ ଥିଲା। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ବାବଦରେ କ୍ରାଇମବ୍ରାଞ୍ଚ ଦିନକୁ ଦିନ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। କ୍ରାଇମବ୍ରାଞ୍ଚ ଜାଣିବାକୁ ପାଉଛି ଯେ ଜଣେ ସାର୍ପ ସୁଟର ପୋଲିସ ବିଭାଗ ଅନୁଷ୍ଠିତ ହୋଇଥିବା ବନ୍ଧୁକ ଚାଳନାରେ ସେ ଉତ୍ତମ ପ୍ରଦର୍ଶନ କରିଥିଲେ। ଗତ ଡିସେମ୍ବର ମାସରେ ଜିଲ୍ଲା ପୁଲିସ ପକ୍ଷରୁ ତାଙ୍କୁ ଏନେଇ ପୁରସ୍କୃତ ମଧ୍ୟ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏସବୁ ଜାଣିବା ପରେ ଜିଲ୍ଲା ପୁଲିସ ଏହି ରେକର୍ଡ ପ୍ରଦାନ କରିବାକୁ କହିଛି। କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି କି ଗତ ଡିସେମ୍ବର ମାସରେ ଜିଲ୍ଲା ପୋଲିସ ଅଫିସରମାନଙ୍କ ବାର୍ଷିକ ଫାୟାରିଂ ରେଞ୍ଜ କୋର୍ସ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋପାଳ ମଧ୍ୟ ଭାଗ ନେଇଥିଲେ। ଏଥିରେ rifle, right machine gun, AK-47 ଏବଂ 9 mm ପିସ୍ତଲ 50ରୁ 100 ମିଟର ରେଞ୍ଜ ମଧ୍ୟରେ ଚାଳନା କରିଥିଲେ, ଯେଉଁଥିରେ ସେ ସମସ୍ତ ପ୍ରକାର ବନ୍ଧୁକ ବଲ୍ ଆଖି ପକାଇ ଗୁଳି ମାରିଥିଲା। କରୋନା ମହାମାରୀ ପାଇଁ 2020 ଏବଂ 2021 ମଧ୍ୟରେ ଫାୟାରିଂ ରେଞ୍ଜ କୋର୍ସ 2 ବର୍ଷ ପରେ ଗୋପାଳ ବନ୍ଧୁକ ଚାଳନା ଦକ୍ଷତା ଦେଖି ତାଙ୍କୁ ଜିଲ୍ଲା ପୋଲିସ ପ୍ରଶାସନ ପୋତି ପକାଇଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ଗୋପାଳ ଜଣେ ସାର୍ପସୁଟର ଥିଲା ବୋଲି କ୍ରାଇମବ୍ରାଞ୍ଚ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଯେଉଁଦିନ ଗୋପାଳ ନବ ଦାସକୁ ହତ୍ୟା କରିଥିଲା, ସେଦିନ ସେ ନବଙ୍କ ଶରୀରଠାରୁ ମାତ୍ର 6 ଇଞ୍ଚ ଦୂରରେ ରହି ଗୁଳି ମାରିଥିଲା। ଏଠାରେ ପ୍ରକାଶ ଥାଉକି ଗୋପାଳ ଥିଲା ଜିଲ୍ଲା ପୋଲିସ 2013ରେ ବନ୍ଧୁକ ପ୍ରଦାନ କରିଥିଲେ।